ବୋଉ, ଏ ବୋଉ, ଏ ଗଲ ସବୁ କୁଆଡ଼େ? ଘରେ କେହି ନାହାନ୍ତି, ପୂଜା ବି ନାହିଁ। ବାରିପଟେ ସବୁ କୁଆଡ଼େ ଗଲେ? ଏପଟେ ବାରିପଟେ କ'ଣ ହେଉଛି? ଏପଟେ ଗୋବର ଫୋବର ଗଦା ହେଇଛି। ମୋ ବୋଉ ଏଇଠି ତ ଆଉ ମୋ ବୋଉ ତାର ସବୁ ଘଷି ଶୁଖାଶୁଖି କରୁଛି। ଗୋବର ଖାତ ଭିତରୁ ସବୁ ଗୋବର ଚକଡ଼ିକିନା ତାର ସବୁ ଏଠି ତାରିକି ଘଷି ସବୁ ଶୁଖେଇଛି। ବୋଧେ ତାର ଘଷି ସବୁ ଓଦା ହେଇଯାଇଛି, ବର୍ଷା ହେଇଯାଇଥିଲା ତ ଘଷି ଗୁଡ଼ା ସବୁ ଓଦା ହେଇଯାଇଛି। ସେ ତାର ଶୁଖାଶୁଖି ଚଲେଇଛି। ଆଉ ଆମ ପୂଜା ବି ଘରେ ନାହିଁ। ଦେଖନ୍ତୁ, ମୋ ବୋଉ କେତେ ବଡ଼ ବଡ଼ ଘଷି ତାରିଛି। ଆହୁରି ବି ବଡ଼ ବଡ଼ ଘଷି ତାରେ ଆମେ ଥିଲାବେଳେ। ଏବେ ତ ଜାଗା ସର୍ଟ ହେଇଯାଇଛି ଆଉ ମୋ ଦାଦାଙ୍କର ଆମର ସବୁ ଜାଗା ବଣ୍ଟା ହେଇଯାଇଛି। ଯେହେତୁ ଆମର ବାରି ଅଳ୍ପ, ତ ସେଇ ବାରି ଭିତରେ ମୋ ବୋଉ କେତେ ମୋଟା ମୋଟା ଘଷି ଆଉ ଛୋଟ ପୁରା ସାଇଜିଆ ଘଷି ସବୁ ଦେଖନ୍ତୁ ତାରିଛି। ମୁଁ ଏଇ ଏପଟେ ବି ସବୁ ଓଦା ଘଷି ଗୁଡ଼ା ନେଇକି ତାକୁ ନେଇ ଶୁଖାଶୁଖି ଚଲେଇଛି ତାର ଏକା ଏକା। ଆଉ ଏପଟେ ଦେଖନ୍ତୁ, ମୋ ଧନ ଏକା ଶୋଇଛି। ତାର କ'ଣ ହେଇଛି ଦେଖନ୍ତୁ ତାର ପରିସ୍ଥିତି। ତାକୁ ମିଳିମିଳା ଠାକୁରାଣୀ ହେଇଯାଇଛନ୍ତି। ଏ ଦେଖନ୍ତୁ, ତା ଗାଲ ଫାଲ କେମିତି ଫୁଲି ଯାଇଛି ସବୁ ବିରି ବିରି ହେଇକିନା ପୁରା ମାତିଛନ୍ତି। ଆଖି ପୁରା ଲାଲ ଟକଟକ, ଆଖି ଭିତର ବି ହେଇଯାଇଛନ୍ତି ଦେଖନ୍ତୁ ନା। ତାକୁ କେତେ ଜୋର ଜ୍ୱର, ତ ଆମେ ଜାଣିପାରୁନଥିଲୁ। ଆଉ ତାକୁ ଘରେ ଆଇଁଷ ଥରେ କରିଦେଇଛନ୍ତି। ଆଇଁଷ ଖାଇବା ପରେ ତାର ଦେଖନ୍ତୁ କେତେ ଜୋର ମା ଠାକୁରାଣୀ ମାତିଛନ୍ତି। କହନ୍ତି ମିଳିମିଳା ହେଲେ ଘରେ ଆଇଁଷ କରନ୍ତିନି। ଆମର ଜାଣିପାରିନାହାନ୍ତି, ଜ୍ୱର ହେଇଛି ଭାବି ତାକୁ ଆଇଁଷ ଖୁଆଇ ଦେଇଛନ୍ତି। ପାଟିକି ଭଲ ଲାଗିବ, ସେ ଖାଇଦେବ। ତ କେତେ ଜୋର ହେଇଯାଇଛନ୍ତି ଦେଖନ୍ତୁ। ମୋ ଧନ କେମିତି ଶୋଇଛି। ଆମ ଗାଁରେ ଯଜ୍ଞ ହେଉଛି, ମୋ ଧନ ବି ଯାଇପାରୁନି। ସେ ବହୁତ ଖୁସି ହେଇଥାନ୍ତା ଯଜ୍ଞକୁ ଯାଇକିନା। ତ ଏମିତି ଠାକୁରାଣୀ ମାତିଛନ୍ତି ଦେଖନ୍ତୁ। ମୋ ଧନ ବି ଖାଇବା ପିଇବା କିଛି କରୁନି, ବାନ୍ତି ହେଉଛି ଖାଲି ତାର। ଦେଖନ୍ତୁ, ବାଲ୍ଟିରେ ବାନ୍ତି ବି ଏଇଠି କରୁଛି, ଶୋଇଛି ମୋ ଗେଲା। ଆଉ ଠାକୁରାଣୀ ଏମିତି ମାତି କୋପ କରିଛନ୍ତି ମୋ ଧନକୁ।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗାଁକୁ ଆସିଥିଲି। ମୋ ଗାଁକୁ ଆମର 3 ଦିନ ଧରିକିରି ପ୍ରୋଗ୍ରାମ ହୁଏ। 2 ଦିନ ହୁଏ ମହାଯଜ୍ଞ, ତ 3 ଦିନ ଯେଉଁଟା ସେଇଟା ହୁଏ ଅଷ୍ଟମ ପ୍ରହରୀ। 2 ଦିନ ଯଜ୍ଞ ସରିଯାଇଛି ଅଲରେଡ଼ି। ତ ଆଜି ହେଲା ଲାଷ୍ଟ ଦିନ, ଅଷ୍ଟମ ପ୍ରହରୀ ହେଉଛି। ଅଷ୍ଟମ ପ୍ରହରୀ ସହିତ ଆଜି ବି ହରିହାଟ ହେବ। ସେଠି ବହୁତ ସାରା ମାନେ ଆପଣ ଦେଖିବାକୁ ପାଇବେ ବଢ଼ିଆ ବଢ଼ିଆ ଜିନିଷ ସବୁ। କିଏ ହନୁମାନ ହେଉଛି, କିଏ ରାମ ହେଉଛି, କିଏ ସୀତା ହେଉଛି, ତ କିଏ ମଶାଣିକୁ ଶବ ହୋଇଯାଉଛି। ତ ବହୁତ ସାରା ହରିଙ୍କ ହାଟରେ ଏସବୁ ଜିନିଷ ହୁଏ। ନାମ କୀର୍ତ୍ତନ ବି ଚାଲିଛି ସେଠି, ହରେ କୃଷ୍ଣ ହରେ ରାମ।
ଓଁ ନମଃ ଶିବାୟ। ଦେଖନ୍ତୁ ଆପଣମାନେ, ଏଇଠି ଯେଉଁ କଳସ ଦେଖୁନାହାନ୍ତି, ଇଏ ହେଉଛି 108 କଳସ। ଆମେ ଶିବ ମନ୍ଦିରର ପ୍ରାଙ୍ଗଣରେ ଆମେ କଳସ ଗୁଡ଼ାକୁ ସବୁ ରଖିଛୁ। 108 କଳସ ସମସ୍ତେ ବୁଡ଼େଇଥିଲେ, ଯେଉଁମାନଙ୍କର ମାନସିକ ଥିଲା କି ଯେଉଁମାନେ ଖୁସିରେ ବି ବୁଡ଼େଇ ପାରୁଛନ୍ତି ଠାକୁରଙ୍କ ପାଇଁ। ତ ଏସବୁ କଳସ ଆମେ ବୁଡ଼େଇଛୁ ଆଉ ଏଠି ବି ରଖିଛୁ। ଆଉ ଯଜ୍ଞ ମଣ୍ଡପ ସେପଟେ ଅଛି, ସେପଟେ ବି ଯଜ୍ଞ ମଣ୍ଡପ ପାଖରେ ବି ସବୁ କଳସ ଥୁଆ ହେଇଯାଇଛି, କାହିଁକିନା ଏଠି 108 କଳସ ଜାଗା ହେବନି, ତ ସବୁ ଥୁଆ ହେଇଯାଇଛି। ପୁରୁଷ ଲୋକ, ସ୍ତ୍ରୀ ଲୋକ ସମସ୍ତେ ବି କଳସ ବୁଡ଼େଇଥିଲେ। ତ ଏଇଠି ଆଗରେ ଆମର ଦେଖନ୍ତୁ ମା ବୃନ୍ଦାବତୀ ଅଛନ୍ତି। ଆଉ ବାସ୍ ସେପଟକୁ ଆଖଣ୍ଡଳମଣି ଆମର ଙ୍କର ଯଜ୍ଞ ସ୍ଥାନ ବି ରହିଛି। ଦେଖନ୍ତୁ, ଆମେ ଏବେ ଆସିଲୁ କଳସ ବୁଡ଼େଇ ସାରିକିନା ଘରକୁ ଯାଇକି ଲୁଗା ଫୁଗା ବଦଳିକିନା ଆସିଲୁ, କାହିଁକିନା ଆମର ସୂର୍ଯ୍ୟ ପୂଜାଟା ହେବ। ପିନୁର ମୋର ବୁଡ଼େଇକି ଆସୁ। ଆଉ ଯେଉଁମାନେ ନ ଯାଇପାରୁଛନ୍ତି, ସେମାନେ ସେଇଠି ଅଛନ୍ତି ଠାକୁରଙ୍କ ପାଖରେ, ତ ଓଦା ଲୁଗାରେ ସେମାନେ ସୂର୍ଯ୍ୟ ପୂଜା କରିବେ। ଆମ ଘରଟା ପାଖ ଯେହେତୁ, ଆମେ ସେଥିପାଇଁ ଲୁଗା ବଦଳି ପଳେଇ ଆସିଛୁ। ତ ଏଇଠି ସୂର୍ଯ୍ୟ ପୂଜା ବି ଷ୍ଟାର୍ଟ ହେଇଯାଇଛି ଆଉ ବି ସରିଆ ସରିଆ ହେଇଗଲାଣି। ଏଇଠି ସମସ୍ତେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଛନ୍ତି, କ୍ଷୀରର ଅର୍ଘ୍ୟ। ଆଉ ବି ବ୍ରାହ୍ମଣ ବି ଏଠି ମନ୍ତ୍ର ପଢ଼ୁଛନ୍ତି। ସବୁ ସ୍ତ୍ରୀ ଲୋକମାନେ ଅର୍ଘ୍ୟ ଦେବେ, କାହିଁକିନା କଳସ ବୁଡ଼େଇଛନ୍ତି, ମାନସିକ ଅଛି। ଆଉ ସୂର୍ଯ୍ୟ ପୂଜାରେ ନ ରହିଲେ କିଛି ମାନେ ନଥାଏ। ସେଇଟା ଠାକୁରଙ୍କ ପାଇଁ ଆମର ସୂର୍ଯ୍ୟ ପୂଜାଟା କରିବା ନିହାତି ଦରକାର। ତ ଏଇଠି ଆମର ସୂର୍ଯ୍ୟ ପୂଜା ଚାଲିଛି। ତ ସ୍ତ୍ରୀ ଲୋକମାନେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଏତେ ଗୁଡ଼ା ବାଟ ଚାଲି ଚାଲିକି ଯାଇଥିଲେ ନା, ଯେହେତୁ 4 କିଲୋମିଟର ବାଟ ଯିବା ଆସିବା। ତ ଖାଲି ପାଦରେ ଯେଉଁ ଖରାକୁ ଆଉ ଯେଉଁ ପିଚୁ ଯେଉଁ ତାତିଥିବ, ସେଗୁଡ଼ା ତ ଆପଣମାନେ ଜାଣିପାରୁଥିବେ। ଏଇପଟେ ଦେଖନ୍ତୁ, ଆମର ଯଜ୍ଞ ମଣ୍ଡପ ସେପଟେ ଆମର କେତେ ବଢ଼ିଆ ସେ ସଜା ହେଇଛି। ଆଉ ତାପରେ ପରେ ଆମର ବି ଗୋପୂଜନ ଆରମ୍ଭ ହେଇଯାଇଛି। ସୂର୍ଯ୍ୟ ପୂଜା ପରେ ଗୋପୂଜା ହୁଏ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଗୋମାତାଙ୍କୁ ଏଠି ପାଦ ତାଙ୍କର ଧୋଇ ଦେଇ, ଯେଉଁମାନେ କର୍ତ୍ତା ହେଇଛନ୍ତି ଯଜ୍ଞର, ସେମାନେ ଗୋମାତାଙ୍କ ପାଦ ଧୋଇ ଦେଇ ତାଙ୍କୁ ଖାଇବାକୁ ଦେଇ ଆଉ ତାଙ୍କୁ ସଜେଇ ଦେଉଛନ୍ତି ଗୋମାତାଙ୍କୁ। ଏଇଟା ଆମର 2 ଦିନ ଧରି ଚାଲିବ ଯଜ୍ଞଟା, ଆମର 2 ଦିନ ଧରି ଚାଲିବ।
ତ ଏଠି ଆମର ସରିଯାଇଛି, ପ୍ରସାଦ ସେବନ କରିବା ପାଇଁ ଆମେ ଆସିଗଲୁ। ପୂଜା ସରିଗଲା ଯେହେତୁ, ଏବେ ପ୍ରାୟ ଟାଇମ୍ 1, 1:30 ହେବ। ଆମେ ଏଠି ପ୍ରସାଦ ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକମାନେ, ଗାଁର ସମସ୍ତେ ଏଇଠି ପ୍ରସାଦ ସେବନ କରୁଛୁ। ଦେଖନ୍ତୁ, ସମସ୍ତେ ବସି ପଡ଼ିଛନ୍ତି ବି, ବାଟ ଚାଲି ଚାଲି ସବୁ ଥକି ପଡ଼ିଛନ୍ତି ସ୍ତ୍ରୀ ଲୋକମାନେ। ଇଏ ଆମ ଯା ପିନୁ, ଆଉ ମୁଁ ମୋ ଏପଟେ ସାଇଡ଼୍ରେ ବସି, ଇଏ ମୋ ଝିଆରୀ, ଆଉ ସମସ୍ତେ ଏଇଠି ବସିଯାଇଛୁ। ଆଉ ଆମ ଏଇ ହେଉଛି ରଙ୍ଗ, ଆମ ଘର ପାଖର ଜଣେ ବୋହୂ, ସିଏ ରଙ୍ଗ, ସିଏ ବି ବସି ହାଇ କରିଦେଉଛି ଆପଣମାନଙ୍କୁ। ତାପରେ ଆମେ ଖାଇକିନା ପଳେଇ ଆସିଛୁ। ଦେଖନ୍ତୁ କେତେ ଘୁଷୁରୀ, ଘୁଷୁରିଆଳ କେତେ ଘୁଷୁରୀ ନେଇ ପଳେଇ ଆସିଛି। ଆମ ଦୁଆର ମୁହଁରେ ଘୁଷୁରୀ ଛାଡ଼ି ଦେଇଛି। ଘୁଷୁରୀ ଛୁଆ ଗୁଡ଼ା ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି। ଆଉ ଆମ ପିନୁ କହୁଛି କି କାମ, ଆମ ଘର ପାଖକୁ କାହିଁ ଘୁଷୁରୀ ଆଣିଲ? ସେଗୁଡ଼ା ଆମର ସବୁ ଖୋଳି ଖାଳି ପକେଇବେ, ମାଟି ନୂଆ ମାଟି ତାଙ୍କର ପଡ଼ିଛି ଯେହେତୁ।
ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତ ଏଇଟା ଆମର 24 ଘଣ୍ଟା ଧରି ଚାଲିଛି। ତ ଆଜି ଆପଣମାନଙ୍କୁ ନେଇଯାଉଛି ସେଇଠିକି ଯେଉଁଠି ଆପଣମାନେ ମିଳେ। ଆଉ ଖାସ କରି ବେଶୀ କ'ଣ ହେଲା କି ଆମର ଯେଉଁ ଭାଗବତ ପାଠ ପଢ଼ା ହେବ। ତ ସବୁ ଯେଉଁମାନେ ଚାହିଁବେ ଭାଗବତରେ ଭାଗ ନେଇପାରିବେ। ତ ଗୋଟିଏ କଥା ହେଲା, ଆମେ ଏଇ ଯଜ୍ଞ ଦିନ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେତେ କାମ ଥାଉ ନା କାହିଁକି, ସମସ୍ତେ ଛାଡ଼ିକିରି ଆସିବାକୁ ପଡ଼େ। କାହିଁକିନା ଆମେ ସମସ୍ତେ ଏକାଠି ହେଉ ଏଇ ମହାଯଜ୍ଞରେ। ଗାଁରେ 3 ଦିନ ଧରିକି ଚାଲେ ମହାଯଜ୍ଞ। ଦୁଇ ଓଳି ମାନେ ପ୍ରସାଦ ସେବନ କରାଯାଏ। ସେମିତି କିଛି ନାହିଁ, ସମସ୍ତେ ଗାଁର ଯେତେ ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଯେତେ ବି ଥାଆନ୍ତୁ, ନୂଆ ସ୍ତ୍ରୀ ଲୋକମାନେ ଯେଉଁମାନେ ବି ନୂଆ ବାହା ହେଇକି ଆସନ୍ତି, ନୂଆ କ'ଣ ପୁରୁଣା କ'ଣ, ସମସ୍ତେ ସେଇ ସ୍ଥାନକୁ ଯାଆନ୍ତି, ପ୍ରସାଦ ସେବନ କରନ୍ତି। ଆଉ ଯଜ୍ଞରେ ବି ଆମର ଯିଏ ଚାହିଁବ ଘିଅ ଦାନ କରିପାରିବେ। ବହୁତ ମାନସିକ ବି ଆମର ଏଠି ପୂରଣ ହେଉଛି। ଯିଏ ଯାହା ମାନସିକ କରୁଛି ସେ ବି ପୂରଣ ହେଇଯାଉଛି। ଠାକୁରଙ୍କର କୃପା ଅଛି, ବାବା ଆଖଣ୍ଡଳମଣିଙ୍କର। ବହୁତ ବଢ଼ିଆ ଲାଗେ। ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି ସମସ୍ତେ, ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଗୋଟେ ଜାଗାରେ ପ୍ରସାଦ ସେବନ କରନ୍ତି, ପୁରୁଷ ସ୍ତ୍ରୀ ସମସ୍ତେ। ବହୁତ ଖୁସି ଲାଗେ। ରଜରେ ବି ଆମର ଓଡ଼ିଶାର ଏତେ ବଡ଼ ପର୍ବ ରଜ ପର୍ବରେ ସ୍ତ୍ରୀ ଲୋକମାନଙ୍କୁ ମାନେ ଆରାମ ନଥାଏ, ରଜରେ ବି ସେମାନେ କାମ କରନ୍ତି। କିନ୍ତୁ ଏଇ ଦିନ, ଏଇ 3 ଦିନ ମହାଯଜ୍ଞରେ ପୁରା ଫ୍ରି ଆମର, ମାନେ ସ୍ତ୍ରୀ ଲୋକମାନଙ୍କର କହିଲେ ଚଳିବ, ମାନେ ରଜ କହିଲେ ଚଳିବ। ରଜ ଏଇଟା ହିଁ ଆମ ପାଇଁ ରଜ। ରଜରେ ତ ଆମେ ସ୍ତ୍ରୀ ଲୋକମାନେ କାମ କରୁ, କିନ୍ତୁ ଏଥିରେ କାମ ମାନେ କାମ କ'ଣ, ଘର କାମ ଯାହା, କିନ୍ତୁ ଦୁଇ ଟାଇମ୍ ପ୍ରସାଦ ସେବନ ହୁଏ, ବହୁତ ଖୁସି ଲାଗେ। ଠାକୁରଙ୍କ ପାଖକୁ ଦୁଇ ଟାଇମ୍ ଯାଆନ୍ତି, ପ୍ରସାଦ ନେଇଯାଆନ୍ତି, ଆଉ ବହୁତ ଖୁସି ଲାଗେ ଆମ ଗାଁ ପରିବେଶ ଶ୍ରୀଚନ୍ଦ୍ରପୁର। ଚାଲନ୍ତୁ, ଏବେ ଡେରି ନକରି ଆମେ ଯିବା ହରିହାଟ ଦେଖିବା ପାଇଁ। ହରିହାଟରେ ମୁଁ ବି ଭାଗ ନେଇଛି, ମୋ ଭାଗବତ ପଢ଼ାରେ ବି ଭାଗ ନେଇଛି। ତ ଏବେ ଯିବା, ଭାଗବତ ପଢ଼ିବାର ଟାଇମ୍ ହେଇଗଲାଣି। ତ ଏବେ ମୁଁ ଘରୁ ବାହାରୁଛି। ତ ଭାଗବତ ପଢ଼ିବି, ମୁଁ ତ ଭିଡ଼ିଓ ସୁଟ୍ କରିପାରିବିନି, କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ ମୋ ଗାଁର ପରିବେଶ ଆଉ ମୋ ଗାଁର ହରିହାଟ। ଚାଲନ୍ତୁ।
ଛୋଟଙ୍କର ମୋର ଆଗରେ ଆସିଲୁ, କାହିଁକିନା ପିନୁର ଦେହ ଟିକେ ଖରାପ ଲାଗିଲା। କହିଲା କି ତୁମେ ଆଗରେ ଯାଅ, ମୁଁ ଟିକେ ପରେ ଯିବି, ଅଧଘଣ୍ଟା ଛାଡ଼ି। ତ ଆମେ ଦୁଇ ଜଣ ପଳେଇ ଆସିଛୁ। ସମସ୍ତେ ବି ଏଇଠି ହେଇ ଦେଖନ୍ତୁ, ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଆମ ଗାଁ ଲୋକମାନେ ସମସ୍ତେ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଗରିଲା ଗୋଟେ ବି ଆସିଛି ମନୋରଞ୍ଜନ ପାଇଁ, ଆଉ ପାଣ୍ଡା ବି ଆସିଛି। ତ ଆପଣମାନଙ୍କୁ ମୁଁ କହିଥିଲି, ଆମ ଗାଁ ଲୋକ ବି ଭାଗ ନେଇଛନ୍ତି। ପିଲାମାନେ ସବୁ ଯିଏ ଯାହା ରୋଲ୍ ସବୁ କରିବେ, ଆପଣମାନଙ୍କ ଆଗରେ ସବୁ ଦେଖେଇବି। ଯେତିକି ପାରିବି ମୁଁ ସୁଟ୍ କରିବି ମୋବାଇଲରେ, ମୁଁ ଆପଣମାନଙ୍କୁ ସେତିକି ଦେଖେଇବି। ଆଉ ଭାଗବତ ପଢ଼ା ପାଇଁ ସବୁ ଚଟ ପକେଇଦେଲେଣି ପିଲାମାନେ, ଯେଉଁମାନେ ସବୁ ଭାଗବତ ପଢ଼ିବେ। ମୁଁ ଆପଣମାନଙ୍କୁ କହୁଛି ଯେ ଭାଗବତ ଗୋଟେ ବହି, ବଡ଼ ବହି, ସେଇଟା ପୁରା ପାର୍ଟ ପାର୍ଟ କରାହେଇଯାଇଛି, 100 କେତେ ଖଣ୍ଡ ହେଇଯାଇଛି। ଆଉ ସମସ୍ତେ ପଢ଼ିବେ ଭାଗବତ, ଯିଏ ସେମିତି ମାନେ ଯିଏ ଖୁସିରେ ଯେଉଁମାନେ ଚାହିଁବେ ପଢ଼ିପାରିବେ। ତ ମୁଁ ପଢ଼ିବି। ଏଇଠି ବସିଯାଇଛୁ ସମସ୍ତେ ଚଟ ପକେଇକିନା। ଏବେ ଭାଗବତ ବହି ସବୁ ଦେଇଗଲେଣି। ଆଉ ତାପରେ କଦଳୀ ଗଛ କଟା ହେଇଯାଇଛି, ତା ଉପରେ ଗୋବର ଥୁଆ ହେଇଛି, ତା ଉପରେ ଦୀପ, ସଳିତା ଆଉ ଭୋଗ, ଯାହା ଆମର ଭାଗବତ ପଢ଼ିବା ପାଇଁ ଯେଉଁ ଜିନିଷ ସାମଗ୍ରୀ ଦରକାର ସବୁ ସେଗୁଡ଼ା ସବୁ ଥୁଆ ହେଇଯାଇଛି। ବହୁତ ସାରା ଲୋକ ବି ବସିଯାଇଛନ୍ତି ସେପଟେ ଭାଗବତ ପଢ଼ିବା ପାଇଁ। ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ମୁଁ ବସିଗଲିଣି ନା, ମୁଁ ଭିଡ଼ିଓଟା ସୁଟ୍ କରିପାରୁନି। ଯେତିକି ସମ୍ଭବ ହେବ ମୁଁ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଦେଖନ୍ତୁ, ଏଇଠି ପିଲାମାନେ ବହୁତ ସାରା ଭଲସେ ଏନ୍ଜୟ କରୁଛନ୍ତି। ମୋ ଜୟ ଆସିନି, ତା ଦେହ ଖରାପ, ଆପଣମାନଙ୍କୁ ତ ଦେଖାଉଥିଲି, ତା ଦେହଟା ଖରାପ ହେଇଯାଇଛି। ସିଏ ନହେଲେ ବହୁତ ଖୁସି ହେଇଥାନ୍ତା, ବହୁତ ଏନ୍ଜୟ କରିଥାନ୍ତା। ଆଉ ଏଇଠି ଦେଖନ୍ତୁ, ସଙ୍ଗାଡ଼ି ବନ୍ଧା ହେଇଯାଇଛି। ସଙ୍ଗାଡ଼ିରେ ସବୁ ପିଲାମାନେ ଯିଏ ସବୁ ଯେଉଁ ରୋଲ୍ କରିଛନ୍ତି, ସଙ୍ଗାଡ଼ି ନେଇକିନା ଯିବେ ମଶାଣିକୁ। ତ ଏପଟରେ ବି ଆମର କୀର୍ତ୍ତନ ଚାଲିଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆଜି। ଅଷ୍ଟପ୍ରହରୀ ଚାଲିଛି, ହରିନାମ ଚାଲିଛି। ତ କେତେ ପଞ୍ଝା ଆସିଛନ୍ତି ମୁଁ ଭଲସେ ଜାଣିନି। ସ୍ତ୍ରୀ ଲୋକମାନେ ଆସିଛନ୍ତି, ବଢ଼ିଆ ସ୍ୱରରେ ଗୀତ ଗାଉଛନ୍ତି, ହରିନାମ ଧରୁଛନ୍ତି, ପୁରା ଏରିଆ କମ୍ପୁଛି ହରିନାମରେ। ତ ବହୁତ ସାରା ଆମ ଗାଁ ଲୋକମାନେ ବି ସେଠି ସବୁ ଏନ୍ଜୟ କରୁଛନ୍ତି। ସବୁ ଯିଏ ଯେଉଁଠି ଆସେ, ଆଖପାଖ ଗାଁ ଲୋକ ବି ଆସିଛନ୍ତି। ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି। ଆଉ ଗୋଟେ କଥା କହୁଛି କି ମୁଁ ଯେତେବେଳେ କଳସ ଯାତ୍ରା କଲି ନା, ବିଶ୍ୱାସ କରିବେନି, ମୋର ଗୋଟେ ଏମିତି ଗୋଟେ ଅଲୌକିକ ଜିନିଷ ମାନେ ଭଗବାନ ଦେଖେଇଲେ, ସେଇଟା ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନି। ମୋର ସିଆଟିକା ଟିକେ ଅଛି। ଯେତେବେଳେ ସେଇଟା ବାହାରିବ ମାନେ ମୁଁ ଚାଲିପାରିବିନି, ବେଶୀ ସମୟ ଚାଲିପାରିବିନି କି ଛିଡ଼ା ହେଇକରି ବେଶୀ କିଛି କାମ ବି କରିପାରେନା। କାହିଁକିନା ସେଇଟା ମାନେ ପେନ୍ ହେବ, ମାନେ ଜଙ୍ଘ ପାଖରୁ ପୁରା ତଳିପାଦ ପର୍ଯ୍ୟନ୍ତ ଏମିତି ବିନ୍ଧା ହେବ, ମାନେ ମୁଁ ଚାଲିପାରେନା। ସେଇ ଟାଇମ୍ରେ ମୁଁ ଟିକେ ରେଷ୍ଟ କରିନିଏ, ଶୋଇପଡ଼େ ଖଟରେ, ବେଡ଼ରେ କିମ୍ବା ଟିକେ ବସିଯାଏ, କିନ୍ତୁ ବହୁତ ପେନ୍ ହୁଏ। ଆଉ ସେଇଟା ମାନେ ମୁଁ ଯେତେବେଳେ କଳସ ନେଇ ଗଲି, ସେଇ ଜିନିଷଟା ମୋର ହେଲା ଆରମ୍ଭ। ମୁଁ ଆଉ କ'ଣ କରିବି? ମୁଁ ଭାବିଲି ଠାକୁରଙ୍କୁ, ହେ ପ୍ରଭୁ, କ'ଣ କରିବି, କେମିତି ମୁଁ ଆଉ କଳସ ନେଇ ଯାଇପାରିବିନି, ଏଇଠି ବୋଧେ ମୁଁ ପଡ଼ିଯିବି କି କ'ଣ ମୋର ହେଇଯିବ। ଆଉ ତାପରେ ମୁଁ ଭାବିଲି କି ମୋତେ ଟିକେ ଗାଡ଼ିରେ ନହେଲେ ନେଇଯାଆନ୍ତା, ମୁଁ କଳସଟା ବୁଡ଼େଇକିରି ପଳେଇ ଆସନ୍ତି ପଛେ। ତ ତା ଭିତରେ ଭଗବାନଙ୍କୁ ଡାକିକି ମୁଁ ପୁରା ସେଇଠୁ ହରି ମାନେ ଶିବଙ୍କୁ ଡାକିକିରି ମନ ଭିତରେ ମହାମନ୍ତ୍ର ଜପି ଜପି ମୁଁ ପୁରା ସେମିତି ଯାଇକି କଳସ ବୁଡ଼େଇକି ଆସିଲି। ଯିବା ଆସିବା 4 କିଲୋମିଟର ବାଟ ଆଜ୍ଞା। କଳସ ବୁଡ଼େଇକି ଆସିଲି, ତଥାପି ମୋର କିଛି ବି ହେଲାନି ସେ ଜିନିଷଟା, ହେଲା କି କିଛି ବି ହେଲାନି। ମୁଁ ସେଇଠୁ ମାନିଲି ପ୍ରଭୁ ଅଛନ୍ତି, ଭକ୍ତିରେ ଶକ୍ତି ଅଛି। ସତ କଥା ଏଇଟା ଆଜ୍ଞା। ଆପଣମାନେ କେଉଁମାନେ ଫିଲ୍ କରିଛନ୍ତି ସେଇଟା କହିବେ। ତ ଏଇଟା ଦେଖନ୍ତୁ, ଆମର ଆଖଣ୍ଡଳମଣିଙ୍କର ବରଗଛ। ଏଇଠି ବାବା ଆଖଣ୍ଡଳମଣି ଆଗରୁ ଆବିର୍ଭୂତ ହେଇଥିଲେ, ଏଇଠି ପୂଜା ପାଉଥିଲେ। ତାପରେ ମନ୍ଦିର ହେଲା ପରେ ମନ୍ଦିରକୁ ପଳେଇଛନ୍ତି। ଭଗବାନଙ୍କର ବହୁତ ଅଲୌକିକ ଶକ୍ତି ଅଛି ଏଠି।